ସଙ୍ଗୀତା ପଟ୍ଟନାୟକ, ମୁଁ ବେବି ଡଲ୍ ସ୍କୁଲର ପ୍ରିନ୍ସିପାଲ୍। 2006 ମସିହାରୁ ମୋର ସ୍କୁଲଟା ଷ୍ଟାର୍ଟ ହେଇଛି, 2006 ମସିହା ମାର୍ଚ୍ଚ 5 ତାରିଖରୁ। ଆଜି 20 ବର୍ଷ ହେଇଗଲା। ସ୍କୁଲଟା ସ୍ମୁଥଲି ଚାଲିଛି, ଭଲ ରେସ୍ପନ୍ସ ବି ଭଲ ଅଛି। ବହୁତ ସ୍କୁଲ ଖୋଲିଗଲାଣି, ଫିର୍ ବି ସ୍କୁଲ ଚାଲିଛି। ଆଉ ଡକ୍ଟର ସାର୍ଙ୍କର ଅବଦାନ ଏଇଟା, ଡକ୍ଟର ଏସ୍ ଏନ୍ ମହାପାତ୍ର ସାର୍ଙ୍କର ଅବଦାନ।
ଆଜି ଏଇ ଯେଉଁ ଲା କିଡ୍ ସ୍କୁଲର ଫଙ୍କସନ୍ରେ ଆମମାନଙ୍କୁ ମୋର ବେବି ଡଲ୍ ସ୍କୁଲ କଳିଙ୍ଗ ବିହାରରୁ ଆମେ ଆସିଛୁ। ମୋର ମିସେସ୍ ସଙ୍ଗୀତା ପଟ୍ଟନାୟକ ସେ ସ୍କୁଲଟି ଚଳାଉଛନ୍ତି ଦୀର୍ଘ 20 ବର୍ଷ ଧରି। ଆଉ ମୁଁ ପ୍ରଚ୍ଛଦ ପଟରେ ଜଣେ ଡାଇରେକ୍ଟର ଭାବରେ କାମ କରୁଛି, ତା ଭିତରେ ମ୍ୟାନେଜର ଆପଣ କହିପାରନ୍ତି। ଆଉ ତେଣୁ ଆମର ଏଇ ଉତ୍ସବକୁ ଆସିବାର ଉଦ୍ଦେଶ୍ୟ ହେଲା ତାଙ୍କୁ ଇନ୍ସପାୟାର କରିବା, ତାଙ୍କର ଯେଉଁ ଫଙ୍କସନ୍ ଦେଖିବା। ଏହା ବ୍ୟତୀତ ଆମର ଗୋଟେ ଯେଉଁ ସ୍କୁଲ ଆସୋସିଏସନ୍ ଅଛି, ଆମେମାନେ ଚାହୁଁଛୁ ଯେ ଏଇ ପ୍ଲେ ସ୍କୁଲ ଗୁଡ଼ିକୁ ସରକାର କେମିତି ପଞ୍ଜୀକୃତ କରନ୍ତୁ। ଓଡ଼ିଶାରେ ବହୁତ ଛତୁ ଫୁଟିଲା ଭଳି ପ୍ଲେ ସ୍କୁଲ ଖୋଲିଗଲାଣି, ତେଣୁ ତାକୁ ଗୋଟେ ରେଗୁଲେସନ୍ ଭିତରେ ଆଣିଲେ ବହୁତ ସୁନ୍ଦର ହେବ ଏବଂ ଆମେମାନେ ଶୃଙ୍ଖଳିତ ଭାବରେ ସ୍କୁଲ ଗୁଡ଼ିକ ପରିଚାଳନା କରିପାରିବୁ। ଏବଂ ଆମର ସ୍କୁଲ ପ୍ରାୟ 20 ବର୍ଷ ଉପରେ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଏତେ ସ୍କୁଲ ଖୋଲିଯାଇଛି ଭୁବନେଶ୍ୱରରେ ଯେ ଆମମାନଙ୍କୁ ବର୍ତ୍ତମାନ ନିଜକୁ ଭାବିବାକୁ ପଡ଼ିବ, ମାନେ ବଞ୍ଚିବା ଅଲମୋଷ୍ଟ କଷ୍ଟ ହେଇଯାଉଛି। ତେଣୁ ସରକାର ଗୋଟେ ଯଦି ରେଗୁଲେସନ୍ ଆଣନ୍ତେ, ବହୁତ ସୁନ୍ଦର ହୁଅନ୍ତା ଏବଂ ସ୍କୁଲଟିକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ବହୁତ ଭଲ ହୁଅନ୍ତା। ଏ ମୋର ଏତିକି କହିବାର ଅଛି। Thank.
Actually ମୁଁ ବନିତା, ଲା କିଡ୍ସ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼ର ଡିରେକ୍ଟର। ମୁଁ ଆଜି ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ଆମେ ଗୋଟେ ପ୍ୟାରେଣ୍ଟସ୍ମାନଙ୍କୁ 2 ମାସ ଆଗରୁ ଗୋଟେ ସରପ୍ରାଇଜ୍ ଦେବି ବୋଲି ଡିକ୍ଲେୟାର କରିଥିଲି, ଯେଉଁଟାକି ଆଜି ଡିକ୍ଲେୟାର ହେଇଛି। ତ ଲା କିଡ୍ସ ତା'ର ଶାଖା ଖୋଲିବାକୁ ଯାଉଛି ଥ୍ରୋ ଫ୍ରାଞ୍ଚାଇଜ୍। ଅଲ୍ ଓଭର୍ ଓଡ଼ିଶାରେ ଆମେ ଏବେ ଫ୍ରାଞ୍ଚାଇଜ୍ ଓପନ୍ କରୁଛୁ। ଅଲରେଡ଼ି ଆମର ତିନିଟା ବ୍ରାଞ୍ଚ ଓପନ୍ ସରିଲାଣି, ଗୋଟେ କେଶୁରା, ଗୋଟେ ଶୈଳଶ୍ରୀ ବିହାର, ଗୋଟେ କଟକ ସିଡିଏ 13 ଆଣ୍ଡ ଗୋଟେ ପୁରୀ। ତ ନେକ୍ସଟକୁ ସାରା ଓଡ଼ିଶାକୁ ଯିବା ପାଇଁ ଆମେ ଟ୍ରାଏ କରୁଛୁ।
କ'ଣ କହିବେ ରଖିବେ ମ୍ୟାଡ଼ାମ୍?
ପ୍ୟାରେଣ୍ଟସ୍ ମାନେ ଛୁଆ ଆଉ ପ୍ୟାରେଣ୍ଟସ୍ ଭିତରେ ଡିଫରେନ୍ସ, ମାନେ ଗୋଟେ ଛୁଆ ତା ପ୍ୟାରେଣ୍ଟସ୍ ସହିତ ବେଶୀ ବେଶୀ ଭଲରେ ନାଚିପାରିବ, ସେଥିପାଇଁ ପ୍ୟାରେଣ୍ଟସ୍ ସହିତ ରଖିଛୁ। ଆଉ ସେମାନେ ପ୍ୟାରେଣ୍ଟସ୍ ବି ନିଜକୁ ଏନ୍ଜୟ କରିବେ ତାଙ୍କ କୁନି କୁନି ପିଲା ସହିତ ନିଜେ ଷ୍ଟେଜ୍ ଉପରେ ନାଚି କରିକି।
ବହୁତ ବଢ଼ିଆ। ଆଗକୁ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି ମ୍ୟାଡ଼ାମ୍? କ'ଣ ପ୍ଲାନିଂ ରଖିଛନ୍ତି?
ଆଗକୁ ଆମର ଲା କିଡ୍ସ NTT open କରିଛି। NTT ମାନେ ନର୍ସରୀ ଟିଚର୍ସ ଟ୍ରେନିଂ ସେଣ୍ଟର। କାହିଁକି ନା ଆମେ ଖାଲି କ୍ୱାଲିଟି ଏଜୁକେସନ୍ ପିଲାମାନଙ୍କୁ ଦେବୁନି, ଟିଚର୍ମାନଙ୍କୁ ଟ୍ରେନ୍ ନ କଲେ ଆମେ କ୍ୱାଲିଟି ଏଜୁକେସନ୍ କେମିତି ଦେଇପାରିବା? ତେଣୁ ଅଲ୍ ଟିଚର୍ମାନଙ୍କୁ ଆମେ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଗୋଟେ ଟ୍ରେନିଂର ପ୍ରୋଗ୍ରାମ୍ ମଧ୍ୟ କରାଇଛୁ।
ଏବେ କୁନି କୁନି ପିଲାକୁ କ'ଣ ରଖିବେ ବାର୍ତ୍ତା, ଆଡ଼ମିସନ୍ ପାଇଁ କ'ଣ?
ପିଲାମାନଙ୍କୁ ବା ଅଭିଭାବକମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେଇପାରିବି ଯେ ଦେଖନ୍ତୁ, ଲା କିଡ୍ସ ଡେ ବୋର୍ଡ଼ିଂ ପ୍ରି ସ୍କୁଲ ବେଶୀ ଫୋକସ୍ କରେ ପିଲାମାନଙ୍କର ସେଫ୍ଟି ଆଉ ସେଫ୍ ଜୋନ୍କୁ। ପିଲାମାନଙ୍କ ସାଇକୋଲୋଜି ସେମାନେ କେମିତି ଡେଭଲପ୍ କରାଇବେ, ସାଇକୋଲୋଜି ସେମାନେ କେମିତି ଇନଫିରିୟର୍ ଫିଲ୍ କରିବେନି, ସେ ଜିନିଷଟାକୁ ଆମେ ସବୁବେଳେ ଫୋକସ୍ କରିଛୁ। ତାଙ୍କ ଭିତରେ ସେ ଯେଉଁ କନଫିଡେଣ୍ଟ ଲେବୁଲ୍ କେମିତି ହାଇ ହେବ, ତେଣୁ ଏଭ୍ରି ମନ୍ଥରେ ଆମେ ଗୋଟେ ଗୋଟେ ପ୍ରୋଗ୍ରାମ୍ ରଖୁଛୁ, କିଛି ନା କିଛି। ସେମାନେ ଷ୍ଟେଜ୍ ଉପରକୁ ଯାଉଛନ୍ତି, ଓଡ଼ିଆ କୁହନ୍ତୁ, ଇଂଲିଶ କୁହନ୍ତୁ, ହିନ୍ଦୀ କୁହନ୍ତୁ, ଲାଙ୍ଗୁଏଜ୍ ମ୍ୟାଟର୍ କରୁନି। ସେମାନେ କହିବା ଜିନିଷ ଦରକାର, ସେମାନଙ୍କ ଭିତରେ କନଫିଡେଣ୍ଟ ଲେବୁଲ୍ଟା ହାଇ ହେବା ଦରକାର। ତ ସେଇଟା ଆମେ ଏଭ୍ରି ମନ୍ଥରେ କରୁଛୁ। ଆଉ ଆଜିର ବାର୍ତ୍ତା ହେଉଛି ଲା କିଡ୍ସ ଡେ ବୋର୍ଡ଼ିଂ ସେମାନଙ୍କ ପାଇଁ ଏବେ ଓଡ଼ିଶାବାସୀଙ୍କ ପାଇଁ ପ୍ରତି ଜାଗାକୁ ଆମେ ଯାଉଛୁ, ସେମାନଙ୍କ ପାଖକୁ ଯାଉଛୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ। ଯେଉଁ ଗାଁରେ ଇଂଲିଶ ମିଡ଼ିୟମ୍ ସ୍କୁଲ ନଥିଲା, ସେ ଗାଁରେ ବି ଆଜି ଲା କିଡ୍ସ ଡେ ବୋର୍ଡ଼ିଂ ପ୍ରି ସ୍କୁଲ ଓପନ୍ ହେବ।
ପଟ୍ଟନାୟକ, ବ୍ଲୁମିଂ ବର୍ଡ ସ୍କୁଲ ଡାଇରେକ୍ଟର। ଆଉ ଏଠି 13th annual function Banita ମ୍ୟାଡ଼ାମଙ୍କ ଲା କିଡ୍ସ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ଆମେ ଆସିଛୁ। ଆଉ ବହୁତ ହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବହୁତ ଭଲ ଲାଗିଲା ଏଠିକି ଆସିକି। ତ ମ୍ୟାଡ଼ାମକୁ ବହୁତ ଅଲ୍ the best, କାହିଁକିନା ସେ ତାଙ୍କର ନ୍ୟୁ ଭେଞ୍ଚର ଗୋଟେ ଆଡ଼୍ କରିବାକୁ ଯାଉଛନ୍ତି। ତ ଲା କିଡ୍ସ ସ୍କୁଲକୁ ମୋର ବହୁତ ବହୁତ ବଧାଇ। Thank you.
ମୁଁ ପ୍ରଭାସିନୀ ସାବତ, ଦ I ସ୍କୁଲର ପ୍ରିନ୍ସିପାଲ୍ ଆଣ୍ଡ ଡାଇରେକ୍ଟର। ଆମେ ଆଜି ବନିତା ମ୍ୟାମ୍ଙ୍କର 13th annual ଫଙ୍କସନ୍ରେ ଯୋଗ ଦେବା ପାଇଁ ଆସିଥିଲୁ। ବହୁତ ହି ଭଲ ଲାଗିଲା କୁନି କୁନି ଛୁଆମାନଙ୍କର ପରଫର୍ମାନ୍ସ ପାଇଁ। ଆଉ I want to wish congratulate ma'am for extending her business. Thank you.
ମୁଁ ଦେବାଶିଷ ପଣ୍ଡା, ପଞ୍ଚବଟୀ କିଡ୍ସ ଡାଇରେକ୍ଟର। ଆଜି ଆମେ 13ତମ ବାର୍ଷିକ ଉତ୍ସବ ଲା କିଡ୍ସର ଏଠି ଆସିଥିଲୁ। ବହୁତ ଭଲ ଲାଗିଲା। କୁନି କୁନି ଛୁଆମାନେ ଭଲ ଉପସ୍ଥାପନା କଲେ, ସେମାନେ ପୁରସ୍କାର ବିତରଣ ହେଲା ଆଉ ଆମେ ଦେଖିକି ବହୁତ ଖୁସି। ଆଉ ଆମର ହାର୍ଦ୍ଦିକ ଶୁଭକାମନା ଲା କିଡ୍ସ ସାଙ୍ଗେ ସବୁବେଳେ ଅଛି। ଧନ୍ୟବାଦ।
ନମସ୍କାର, ମୁଁ ସ୍ନିଗ୍ଧାରାଣୀ ନାୟକ, ଫର୍ନାଲନ୍ ପବ୍ଲିକ୍ ସ୍କୁଲର ଫାଉଣ୍ଡର କମ୍ ପ୍ରିନ୍ସିପାଲ୍। ଆଜି ଆକ୍ଚୁଆଲି ଲା କିଡ୍ସ ସ୍କୁଲକୁ ମୁଁ ଗେଷ୍ଟ ଅଫ୍ ଅନର୍ ହିସାବରେ ଆସିଛି। ବହୁତ ଖୁସି ଲାଗୁଛି। ଏଠିକାର ଯିଏ ଫାଉଣ୍ଡର ବନିତା ma'am, she is a very loving and caring person. Actually ଆଜି ଛୋଟ ଛୋଟ ପିଲାଙ୍କର ଆନୁଆଲ୍ ଫଙ୍କସନ୍, ବହୁତ ଖୁସି ଲାଗିଲା ଏଠି ଆସିକି। ଆମେ All Odisha Association Pre Primary ଆସୋସିଏସନ୍ର ସମସ୍ତେ ସଦସ୍ୟମାନେ ବି ଆମେ ଅଛୁ। ବହୁତ ଖୁସି ଲାଗୁଛି। ସବୁ ଶ୍ରେୟ ହିଁ ମ୍ୟାମ୍କୁ ଯିବ ଆଉ ଟିଚର୍ସମାନଙ୍କୁ ବି ଯିବ। ଟିଚର୍ସମାନଙ୍କର ସପୋର୍ଟ, ଟିଚର୍ସମାନଙ୍କ ପାଇଁ ଆଜି ଜିନିଷଟା ହେଇପାରିଛି। ବହୁତ ଖୁସି ମୁଁ, ବହୁତ ଖୁସି ମଧ୍ୟ ଲାଗୁଛି। Thank you.
ପିଲାମାନଙ୍କ ସାଙ୍ଗରେ ନିଜକୁ ବି ଛୋଟ ହେଇଯିବାକୁ ପଡ଼େ, ମାନେ ତାଙ୍କ ସାଙ୍ଗରେ ନିଜର ବଚପନାଟା ଦେଖିବାକୁ ପଡ଼େ। ଏବଂ ପିଲାମାନେ ବି ତ ବହୁତ କ୍ୟୁଟ୍। ସେମାନେ ବଡ଼ ପିଲାଙ୍କୁ ପଢ଼େଇବା ସହଜ, କିନ୍ତୁ ଛୋଟ ପିଲାଙ୍କୁ ମନେଇକିରି ପଢ଼େଇବା ସେଇଟା ବହୁତ କଷ୍ଟ ଥାଏ। ଫିର୍ ବି ପିଲାମାନେ ଆମକୁ ଏମିତି ଆପଣେଇ ନେଇଛନ୍ତି ଯେ ଆମର ସେଇଟା ହେଉଛି ମଦରଲି କେୟାରରେ ସ୍କୁଲଟା ଚାଲିଥାଏ। ପ୍ୟାରେଣ୍ଟସ୍ମାନଙ୍କୁ ଯେମିତି ମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଯେମିତି ଆମ ପାଖରେ ରହିବେ, ଆମେ ସେଇ ଟାଇପ୍ର ମାନେ ଆଟମୋସ୍ଫିୟରଟା ଠିକ୍ କରିଥାଉ। କିଏ ବି ଜବରଦସ୍ତି ପାଠ ପଢ଼ା କାହାକୁ ନଥାଏ। ଯେ ନିଜ ଇଚ୍ଛାରେ ଆସିଲେ, ସ୍ୱ ଇଚ୍ଛାରେ ସେମାନେ ଯଦି ପେନସିଲ୍ ଧରିଲେ, ତ ସେଇ ଦିନଠାରୁ ଆମର ପିଲାମାନଙ୍କର ପଢ଼ାପଢ଼ି ଷ୍ଟାର୍ଟ ହୁଏ। ନହେଲେ ସେତେ ଦିନ ପର୍ଯ୍ୟନ୍ତ ଆମର ପିଲାମାନଙ୍କୁ ଛାଡ଼ି ଦିଆହେଇଥାଏ। ତ ଆମକୁ ପିଲାମାନେ ଫାନ୍ସି ଡ୍ରେସ୍ କମ୍ପିଟିସନ୍ ହେଲା କେଉଁ, ସେମାନେ ଆମକୁ ମାନେ ଭାବନ୍ତିନି ଯେ ଆମେ ତାଙ୍କର ମାନେ ପ୍ରିନ୍ସିପାଲ୍ କି ଟିଚର୍ କି କ'ଣ। ସେ ଆମକୁ ନିଜ ଘର ପରିବାର ପୁରା ମାନେ ପୁରା ଫ୍ରି ହେଇକିରି କହନ୍ତି। ଯେମିତି ମାନେ କ'ଣ କେଉଁ ଗେଟଅପ୍ରେ ଆସିଛ, ସେ କହିବେ ଆମେ ବର ହେଇକିରି ଆସିଛୁ। ତ ବର ହେଇଛ ତ କାହାକୁ ତୁମର କନ୍ୟା କିଏ କହିଲେ ସେମାନେ କହିବେ ବଡ଼ି ମିସ୍ ଆମର କନ୍ୟା, ଆମେ ତାଙ୍କୁ ବାହା ହେବୁ। ତେଣୁ ଏଇ ଟାଇପ୍ର ପରିବେଶ ଆମର ଭିତରେ ଥାଏ। ଯେମିତି ସମସ୍ତେ ନୂଆ ନୂଆ କିଏ ଆସିଲେ ଆମକୁ ଗୋଟେ ଟଗର ଫୁଲଟେ ଧରେଇବେ, ସେମିତି କରି ଆମେ ସେମାନଙ୍କୁ ସବୁ ଆପଣେଇ ନେଇଥାଉ। ଏମିତି ଆମ ସ୍କୁଲ ଚାଲିଛି। ଏବେ ବି ଯେଉଁ ଟାଇପ୍ର ପ୍ରଥମରୁ ଥିଲା, ଏବେ ବି ସେଇ ଟାଇପ୍ର। କଳିଙ୍ଗ ବିହାରର ପ୍ରଥମ ସ୍କୁଲ ହେଉଛି ଆମର ବେବି ଡ୍ରପ୍ ସ୍କୁଲ, ପ୍ରଥମ ପ୍ଲେ ସ୍କୁଲ। ଏବେ ତ ଲାଇନ୍ ଲାଇନ୍ ଖୋଲିଗଲାଣି, ଫିର୍ ବି ଆମ ସ୍କୁଲର ନାଁ ଅଛି। Thank you.
ମୁଁ ବିଜୟଶ୍ରୀ ସିଂ, ସାଇ ବଚପନ ପାରାଡାଇଜ୍ ପ୍ରି ସ୍କୁଲ ରସୁଲଗଡ଼, ତାର ଡିରେକ୍ଟର କମ୍ ପ୍ରିନ୍ସିପାଲ୍। ଏଠି ଯେଉଁ ଲା କିଡ଼ଜିର ଯେଉଁ ପ୍ରୋଗ୍ରାମ୍ ଚାଲିଛି, ସେ ମ୍ୟାଡ଼ାମ୍ ବନିତା ମ୍ୟାଡ଼ାମ୍ ଆମକୁ ଇନଭାଇଟ୍ କରିଥିଲେ। ତ ଆମର ଆସୋସିଏସନ୍ ତରଫରୁ ଆମେ ସମସ୍ତେ ମେମ୍ବରମାନେ ଆସିଥିଲୁ ଆଉ ବହୁତ ଗୁଡ଼ିଏ ଜିନିଷ ପିଲାଙ୍କୁ ଦେଖିଲୁ, ସେମାନଙ୍କ ଯେଉଁ ତାଙ୍କର ଆଗ୍ରହ, ତାଙ୍କର ଯେଉଁ ଡ୍ୟାନ୍ସ, ତାଙ୍କ ପରଫର୍ମାନ୍ସ, ମ୍ୟାଡ଼ାମଙ୍କର ଯେଉଁ ଯାହା ସବୁ ଆଗକୁ ଆଗକୁ ପ୍ଲାନିଂ, ବହୁତ ଭଲ ଲାଗିଲା ଦେଖିକିନା। ଆଶା କରୁଛି ଉତ୍ତରୋତ୍ତର ଉନ୍ନତି ତାଙ୍କର ହଉ, ଆମେ ସମସ୍ତଙ୍କ ପଛରେ ଅଛୁ, ଏତିକି।
ମ୍ୟାଡ଼ାମ୍, ଟିକେ ଛୋଟବେଳର କିଛି ଅନୁଭୂତି କୁହନ୍ତୁ।
ଛୋଟବେଳର ଅନୁଭୂତି, ମୋର ଯେତେବେଳେ ପଢ଼ୁଥିଲି କେମ୍ବ୍ରିଜ୍ ସ୍କୁଲରେ, ସେତେବେଳେ ମୋତେ ରାଇମ୍ସ ଜମା ହୁଏନି, ରାଇମ୍ସ ମୋର ମନ ରୁହେନି। ବହୁତ କୁନିଟା ହେଇଥିଲି, 2 ବର୍ଷ 2.5 ବର୍ଷ, ପାଟି ତ ଖୋଲି ନଥିଲା ସେତେବେଳେ। ତ ବହୁତ ଡର ଲାଗେ ସେ ମିସ୍ମାନଙ୍କୁ। ସେତେବେଳେ ସେମାନେ କେମ୍ବ୍ରିଜ୍ର ଯେଉଁ ଗେଟଅପ୍ରେ ଆସନ୍ତି, ଛୋଟ ଛୋଟ ମାନେ ଫ୍ରକ୍ ପିନ୍ଧିକି ଆସନ୍ତି ସେ ଟିଚର୍ ମାନେ ସବୁ, ଆଉ ବବ୍ କଟ୍ କାଟିଥିବେ। ତାଙ୍କ ଇଂଲିଶ ଫ୍ଲୁଏନ୍ସି ବି ବୁଝି ହୁଏନି, ଯେହେତୁ ଆମମାନଙ୍କର କଲଚର୍ ଯେଉଁଟାକି। ତ ମୋତେ ବହୁତ ଡର ଲାଗେ। ମୋର ଭାଇ ଯିଏ, ସେ ମୋର ଅପର କ୍ଲାସ୍ରେ ପଢ଼ୁଥିଲା। ସେ ଏକା ଅଛି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ, ସେ ଏକା କନଜରଭେଟର ଫରେଷ୍ଟ ଅଛି ସେ ଏକା। ତେଣୁ ସେଇ ଯେଉଁ ଅନୁଭୂତି ଏକା ଯେଉଁଟା ମୁଁ ଇଏ କରୁଛି, ଭାଇ ମୋତେ ଶିଖେଇଲା, କହିଲା ତୁ ଜମା ଡରିବୁନି ସେଇ ମିସ୍କୁ, ତୁ କ'ଣ କରିବୁ, ଯେତେବେଳେ ମିସ୍ ପାଖରେ ଆସିବେ ତୁ ତୋର ପାଟିଟାକୁ ଖାଲି ପାକ୍ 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 କରିବୁ ଖାଲି, ମାନେ ମୁଁ ରାଇମ୍ସ କହୁଛି ତ ମିସ୍ ତ କିଛି ବୁଝିପାରିବେନି, ତ ତୁ କ୍ଲାପ୍ କରିଦେବୁ, ନିଜେ ନିଜେ କ୍ଲାପ୍ କରିଦେବୁ, ହେଇଗଲା। ତ ସେଇଟା ମୁଁ ବେଳେବେଳେ ଭାବି ମାନେ ନିଜକୁ ଇଏ ଲାଗେ ଯେ ମୁଁ କେତେ ଏସବୁ ଆମେ କେତେ ଜିନିଷ ଏମିତି।